ଦେଖନ୍ତୁ, ଆମଦାନୀ ନେତା ଆମେ ଯେଉଁଟା କହୁଛେ, ଏଇଟା ଗୋଟେ ଦଳ ବଦଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆକୁ ଯେତିକି ଜୋରସୋରରେ ଆଲୋଚନା କରାଯାଉଛି, ସେତିକି ଜୋରସୋରରେ ଆଲୋଚନା କରାଯିବାର ଆବଶ୍ୟକତା ନାହିଁ। କାହିଁକି 1967 ମସିହାରୁ ଆମେ ଦେଖୁଛେ ଭାରତୀୟ ରାଜନୀତିରେ ଦଳ ବଦଳ ଗୋଟେ ବଡ଼ ପରମ୍ପରା। ଯେଉଁ ସମୟରେ ଆପଣ ଦେଖିବେ ଗୟାଲାଲ ଯିଏ ହରିୟାଣାର ଆପଣଙ୍କର ଥିଲେ, ଏମଏଲଏ ଥିଲେ, ଗୋଟେ 15 ଦିନ ଭିତରେ ତିନି ତିନି ଥର ସେ ଦଳ ଚେଞ୍ଜ କରିଥିଲେ। ସେଇଦିନଠାରୁ ଆମେ ଯେତେବେଳେ ସାମ୍ବାଦିକତା କରୁଛେ, ରାଜନୀତି ଇତିହାସ ପଢ଼ୁଛେ, ଗୟାଲାଲଙ୍କର ଚରିତ୍ର ସେ ଦଳ ବଦଳର କାହାଣୀ କଥା ହିଁ କୁହେ। ତ ଅତୀତରେ ଆମେ ଦେଖିଥିଲେ ସବୁଠୁ ବଡ଼ ଦଳ ବଦଳ ଯଦି ଆମେ କହିବା ଓଡ଼ିଶା ରାଜନୀତିରେ ଗତ 25 ବର୍ଷ ଭିତରେ, ସେଇଟା ହେଉଛି ଭୂପିନ୍ଦର ସିଂର, ଯିଏ ହେଉଛନ୍ତି ଲିଡର ଅଫ୍ the opposition. ସକାଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସରକାରଙ୍କୁ ଗାଳି ଦେଉଛନ୍ତି, ସନ୍ଧ୍ୟାରେ ଯାଇ ଟିକେଟ୍ ପାଇଁ ନବୀନ ନିବାସରେ ଛିଡ଼ା ହେଉଛନ୍ତି। ତ ସମସ୍ତେ ଦଳ ବଦଳ କରନ୍ତି, କିନ୍ତୁ ଏତେ ବଡ଼ ଷ୍ଟାଚ୍ୟୁର ନେତା ଯେତେବେଳେ ଦଳ ବଦଳ କରୁଛନ୍ତି, ତେଣୁକରି ଓଡ଼ିଶା ରାଜନୀତିରେ ତାଠାରୁ ବଡ଼ ଧରଣର ରାଜନୀତି ଗଲା 3 ଦଶନ୍ଧି ଭିତରେ ଗୋଟେ ବଡ଼ ଧରଣର କେବେ ଦଳ ବଦଳ ହେଇନାହିଁ। ତ ଏଥରକ ଦଳ ବଦଳ କାହିଁକି ଏତେ ପରିମାଣର ହେଉଛି ଯଦି ପଚାରିବେ, ତାର ଗୋଟିଏ ଉତ୍ତର ହେଉଛି ଯେ ବର୍ତ୍ତମାନ ଓଡ଼ିଶା ରାଜନୀତି ଗୋଟେ ଟ୍ରାନଜିସନ୍ ଫେଜ୍ରେ, ଅର୍ଥାତ୍ ଗୋଟିଏ ସ୍ଥିତିରୁ ଆଉ ଗୋଟେ ସ୍ଥିତିକୁ ଗତି କରୁଛି। ସ୍ଥିତି ହେଉଛି ଏଇଆ ଯେ ବିଜୁ ଜନତା ଦଳ ଯିଏ ନିରଙ୍କୁଶ ଭାବରେ ବର୍ତ୍ତମାନ ଶାସନ କରିଆସିଛି ଏପର୍ଯ୍ୟନ୍ତ, ତାର ଟ୍ରାନଜିସନ୍ ହେଉଛି। ଆମେ ଦେଖିଲେ ଯେତେବେଳେ 97 ମସିହାରେ ଦଳ ଗଠନ ହେଲା, ତାପରେ ଆପଣ ଦେଖିବେ 97ରୁ 2000 ପର୍ଯ୍ୟନ୍ତ ବିଜୟ ମହାପାତ୍ର ତାର ସର୍ବେସର୍ବା ଥିଲେ। 2000ରୁ 2002 ପର୍ଯ୍ୟନ୍ତ ଆମେ କହିପାରିବା ନବୀନ ପଟ୍ଟନାୟକ ତାର ମାନେ କହିପାରିବା ସିଏ ହିଁ କଣ୍ଟ୍ରୋଲ କରୁଥିଲେ। 2002ରେ ପ୍ୟାରୀ ମହାପାତ୍ରଙ୍କର ଏଣ୍ଟ୍ରି ହେଲା ବିଜୁ ଜନତା ଦଳକୁ। 2002ରୁ ସେ 11 ପର୍ଯ୍ୟନ୍ତ ପାଖାପାଖି ସିଏ ନିୟନ୍ତ୍ରଣ କଲେ। 2001ରୁ ଧୀରେ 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 ଧୀରେ, 2011ରୁ ଧୀରେ ଧୀରେ ବିକେ ପାଣ୍ଡିଆନଙ୍କର ପରୋକ୍ଷ ପ୍ରତ୍ୟକ୍ଷ ତା ଦେହରେ ସମ୍ପୃକ୍ତି ଆସିଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ସିଏ ହିଁ କିଛି ସିଏ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛନ୍ତି। ତ ଆ ଭିତରେ ଦେଖିବେ ଯେ ଏଇ ଯେଉଁ 24 ବର୍ଷ ଭିତରେ ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ ଫାଷ୍ଟ ଜେନେରେସନ୍, ସେମାନେ ବର୍ତ୍ତମାନ ତା ଭିତରୁ ଦୁଇ ଜଣ ଅଛନ୍ତି, ନବୀନକୁ ମିଶାଇଲେ ତିନି ଜଣ ଅଛନ୍ତି। ସିଏ ହେଲେ ଆପଣଙ୍କର ଏଉ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କୁ ସେମାନେ ବର୍ତ୍ତମାନ ନିଷ୍କ୍ରିୟ ଅଛନ୍ତି, ସେତେ ସକ୍ରିୟ ନାହାନ୍ତି ବା ତାଙ୍କର ସେତିକି ଆଧିପତ୍ୟ ନାହିଁ ବିଜେଡ଼ିରେ। ତାପରେ ସେକେଣ୍ଡ ଜେନେରେସନ୍ ଯେଉଁଥିରେ ଆପଣ ଅତନୁ ସବ୍ୟସାଚୀ ନାୟକ, ଏ ଆପଣଙ୍କର ପୁଷ୍ପେନ୍ଦ୍ର ସିଂଦେଓ, ସଞ୍ଜୟ ଦାସ ବର୍ମା ଇତ୍ୟାଦି ଇତ୍ୟାଦି ଆସିଲେ, ତ ସେମାନଙ୍କର ଆଧିପତ୍ୟ ବି ବର୍ତ୍ତମାନ ନାହିଁ। ଥାର୍ଡ଼ ଜେନେରେସନ୍ ପ୍ରଣବ ପ୍ରକାଶ ଦାସ ଇତ୍ୟାଦି ଆସିଲେ, ଯାହାଙ୍କର ବର୍ତ୍ତମାନ ଆମେ କହିପାରିବା ସେମାନଙ୍କର ଇମ୍ପୋର୍ଟାନ୍ସ ଯଦି ଦଳରେ ଦେଖିବେ ହାଫ୍ ରହିଛି, ଆଉ ହାଫ୍ ଲାଇଜ୍ ୱିଥ୍ ଭିକେ ପାଣ୍ଡିଆନ। ତେଣୁକରି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଦଳ ବଦଳ ଏତେ ସଂଖ୍ୟାରେ ହେଉଛି ଯେ ଆ ଭିତରେ ଏଇ ଯେଉଁ 25 ବର୍ଷ ଭିତରେ ଯିଏ ଦଳରେ 20 ବର୍ଷ 22 ବର୍ଷ ଭିତରେ ଜଏନ୍ କରିଥିଲା ଯେଉଁ ଯୁବକଟି, ତାକୁ ବୟସ ବର୍ତ୍ତମାନ 47, 48, 50, 52, 54, 55 ଭିତରେ ସେମାନେ ଅଛନ୍ତି। ତ ସେମାନେ ଆ ଭିତରେ କିଏ ଜିଲ୍ଲା ପରିଷଦ ହେଇଛି, କିଏ ସରପଞ୍ଚ ହେଇଛି, କିଏ ଆପଣଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଛି, କିଏ ତା ଭିତରେ ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ହେଇଛି, କିଏ ଜିଲ୍ଲା ସଭାପତି, ଜିଲ୍ଲା ସେକ୍ରେଟାରୀ। ସେମାନେ ସମସ୍ତେ ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ସେମାନେ ଟିକେ ସ୍ୱପ୍ନ ବିଳାସୀ ହେଇଛନ୍ତି, ହେବା ଉଚିତ। ସେମାନେ ଭାବୁଛନ୍ତି ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଏମଏଲଏ ମ୍ୟାଟେରିଆଲ୍ ବା ଏମପି ମ୍ୟାଟେରିଆଲ୍। ତ ସେମାନଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଭାବୁଛନ୍ତି ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଯଦି ଏଇ ଟ୍ରାନଜିସନ୍ ଫେଜ୍ରେ ନୂଆ ସେଟଅପ୍ ମାନେ ଆପଣଙ୍କର ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଏଇ ମାନସ ମଙ୍ଗରାଜ, ଏଇ ଚାରିଜଣଙ୍କ ସେଟଅପ୍ ଭିତରେ ଯଦି ଆମେ ନ ରହିବୁ ଏଇକ୍ଷଣା, ଆଗାମୀ ଦିନରେ ଆମେ ପଲିଟିକାଲି ଇରିଭେଲେଣ୍ଟ ହେଇଯିବୁ, ଅପ୍ରାସଙ୍ଗିକ ହେଇଯିବୁ, ଅପାଙ୍କ୍ତେୟ ହେଇଯିବୁ, ଯାହାଫଳରେ ଆମର ଆଉ ଇମ୍ପୋର୍ଟାନ୍ସ ରହିବନି, ଆମ କ୍ୟାରିୟର ଆଗକୁ ଯାଇପାରିବ ନାହିଁ। ତେଣୁକରି ସେଇ ହିସାବରେ 10,000 ଆପ୍ଲିକେସନ୍ସ ଆସିଥିଲା ବିଜୁ ଜନତା ଦଳ ପାଇଁ। ଆଉ 10,000 ଆପ୍ଲିକେସନ୍ସ ଯଦି ହରିଦେବେ 147ରେ, ତାପରେ 68 ଦଶମିକ ସମଥିଙ୍ଗ ଧରନ୍ତୁ 69ଟା କ୍ୟାଣ୍ଡିଡେଟ୍ ଗୋଟାଏ ଗୋଟାଏ କନଷ୍ଟିଚୁଏନ୍ସିରେ ଅଛନ୍ତି। 69ଟାରୁ ଆପଣ 60 ଜଣଙ୍କୁ ନୀରବ କରିଦିଅନ୍ତୁ, 8 ଜଣ ନିଶ୍ଚିତ ଭାବରେ ବିଦ୍ରୋହୀ ଭୂମିକାରେ ରହିବେ। ସେ 8 ଜଣରୁ ଆପଣ ଜଣେ ଦୁଇ ଜଣ ସାମ୍ନାସାମ୍ନି ବିଦ୍ରୋହକୁ ଆସିବେ, ଆଉ ମାନେ 7 ଜଣ ପାଖାପାଖି ଗୋଟେ ନୂଆ ପ୍ରକାର ସେମାନେ ଆନ୍ଦୋଳନ କରୁଛନ୍ତି ବା ବିଦ୍ରୋହ କରୁଛନ୍ତି, ଯାହାକୁ କହିବେ ସାଇଲେଣ୍ଟ ବିଦ୍ରୋହ, ରେବେଲିୟନ୍ ବା ନନ୍ କୋଅପରେସନ୍। ତ ସେ ନନ୍ କୋଅପରେସନ୍ ଯୋଗୁଁ ହିଁ ଆପଣଙ୍କର ଦେଖିବେ ଦଳବଦଳ ହେଉଛି, ଓପନ୍ ରେବେଲିୟନ୍ ଯୋଗୁଁ ଦଳବଦଳ ହେଉଛି। ତ ରାଜନୀତିରେ ଏଗୁଡ଼ାକ ସବୁ ସ୍ୱାଭାବିକ ପ୍ରକ୍ରିୟା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।